ସ୍ୱପ୍ନ ମଧ୍ୟ ଦେଖୁଥିଲି।
ସ୍ୱପ୍ନ?
ହଁ ସାର୍।
କଣ ସ୍ୱପ୍ନ ଦେଖୁଥିଲ?
ମାନେ ମାଇ ୱାଇଫ, ମାନେ ମୋ ସ୍ତ୍ରୀର 16 ନମ୍ବର ଗର୍ଭ ଇସ୍ୟୁ ହୋଇ 17 ନମ୍ବର ଖାଲି କମ୍ପୁଛି ସାର୍।
16 ନମ୍ବର ଇସ୍ୟୁ ହେଇ 17 ନମ୍ବର?
Yes sir.
ଓହୋ, ଶୁଣି ହଉନାହିଁ। ତମେ କ୍ୱିଣ୍ଟାଲ ହିସାବରେ ଗଣତି ପାଉଥ, ନମ୍ବର ହିସାବରେ ନ କରି ତମେ କ୍ୱିଣ୍ଟାଲ ହିସାବରେ ଗଣତି କର।
Yes sir.
ଆବେ ସାଲୁଟ!
Salute sir.
ଯାଅ, କାଲି ଯୋଉ ପକେଟ ମାରକୁ ଆଣି ହାଜତରେ ଭର୍ତ୍ତି କରିଛ,
ସାର୍,
ତା ପାଖରେ ପଇସା ପତ୍ର କିଛି ଅଛି?
ମୁଁ ବୁଝି ନାହିଁ ସାର୍। ଓହୋ, ଖାଲି କମ୍ପୁଛି।
ଆରେ, ତୁମେ ପୋଲିସ ଚାକିରି କେମିତି କଲ ମୁଁ ବୁଝିପାରୁନାହିଁ। ଆରେ, ତା ପାଖରେ ମାଲ ପାଣି କିଛି ଅଛି କି ନା ଆଗ ବୁଝିବା କଥା। ତା ନ କରି ସିଧା ଆଣି ହାଜତରେ ଭର୍ତ୍ତି କରିଦେଲ।
ଆପଣ ଅର୍ଡର ଦେଲେ ସାର୍।
ତା ତ ମୁଁ ଦେବି। ଯାଅ, ସେ ପକେଟ ମାରକୁ ନେଇ ଏଠିକି ଆଣ।
ଠିକ ଅଛି, ଯାଉଛି ସାର୍।
ଯାଅ।
Yes sir.
ଆରେ, ସାଲ୍ୟୁଟ କରି ଯାଅ। ମନଟା ଟିକେ ଫୁର୍ତ୍ତି ହୋଇଯାନ୍ତା।
ଆସାମୀ ହାଜିର ସାର୍।
ସାଲ୍ୟୁଟ!
ଆବେ
ଆରେ ଯାଅ।
Yes sir.
ତମେ ସାଲ୍ୟୁଟ କର।
Salute sir.
You bloody rascal! ଏଇ ବୟସରେ ପକେଟ କାଟୁଛୁ? ଶଳାକୁ 6 ମାସ ମାମୁଁ ଘରକୁ ପଠେଇଦେବି।
नहीं बाबू, ମୁଁ ପକେଟ ମାର नहीं हूँ ବାବୁ, ମୁଁ ପକେଟ ମାର नहीं हूँ। ମୁଁ ଗରିବ ରିକ୍ସା ବାଲା ବାବୁ, ମୁଁ ଗରିବ ରିକ୍ସା ବାଲା। ଏଇ ହାବିଲଦାର ବାବୁ, ଏଇ ହାବିଲଦାର ବାବୁ ମତେ ଭୁଲରେ ଧରି ଆଣିଛନ୍ତି ସାର୍, ମତେ ଭୁଲରେ ଧରି ଆଣିଛନ୍ତି।
କଣ କହିଲୁ ଶଳା? ହାବିଲଦାର ବାବୁ ମତେ ଭୁଲରେ ଧରି ଆଣିଛନ୍ତି। ତୁ ପୋଲିସକୁ ଭୁଲ ଧରୁଛୁ? ତୁ ପୋଲିସକୁ ଭୁଲ ଧରୁଛୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ପକେଟ ମାର नहीं हूँ ସାର୍। ମୁଁ एक सच्चा आदमी हूँ साहब, एक सच्चा आदमी हूँ।
ସତ କହ, କାଲି କେତେ ଟଙ୍କା ପକେଟ ମାରିଛୁ କହ, ନହେଲେ ଶଳାର ହାଡ଼ ଭାଙ୍ଗି ଦେବି, ହାଡ଼। ପ୍ରେମନାଥ!
Yes sir.
ଆବେ ସାଲ୍ୟୁଟ!
Salute sir.
ଏ ଶଳାର ପକେଟ ସର୍ଚ୍ଚ କର, ସର୍ଚ୍ଚ କର, ଦେଖ କେତେ ଟଙ୍କା ଅଛି।
ଠିକ ଅଛି ସାର୍, କରୁଛି। ସାର୍, ମାତ୍ର 2 ସାର୍।
2000?
ନାଇଁ ସାର୍, ମାତ୍ର 2 ଟଙ୍କା।
ମାରି ମାରି ମୋ ଗୋଟିଏ ହାତ ଦରଜ ହେଇଗଲାଣି।
ସାର୍।
ମାତ୍ର 2 ଟଙ୍କା?
Yes sir.
ଠିକ ଅଛି, ପକେଟରେ ଭର୍ତ୍ତି କରିଦିଅ।
ଠିକ ଅଛି, ଭରୁଛି ସାର୍।
ଆବେ ପ୍ରେମନାଥ!
Yes sir.
ଏ ସେଇଠି ନୁହଁ।
କୋଉଠି ସାର୍?
ଏଇଠି, ଏଇଠି। ସତ କହ ଶଳା, କାଲି ସେ ବସରେ ଭଦ୍ରଲୋକର ସେଥିରେ କେତେ ଟଙ୍କା ଥିଲା? ସେ ମନି ପର୍ସଟା କାହିଁ? କାହିଁ ସେ ପର୍ସଟା? କାହିଁ ସେ ପର୍ସ? କାହିଁ ସେ ପର୍ସ?
ଏଇ ମନି ପର୍ସଟା ମୋ ହାତରେ।
ଗୋଟିଏ
ମିଛୁ ହାତୀ, ମୁଁ ଜାଣିବାକୁ ଚାହେଁ, ଏ ନିରୀହ ରିକ୍ସାବାଲାଟାକୁ କାଲିଠୁ ଧରି ଆଣି ହାଜତରେ ଭର୍ତ୍ତି କରିଛନ୍ତି କାହିଁକି?
ଏଇଟା ଗୋଟିଏ ପକେଟ ମାର।
ଆପଣ ଦେଖିଛନ୍ତି?
କାଲି ଜଣଙ୍କର ପକେଟ କାଟିଛି।
ଆପଣ ଦେଖିଛନ୍ତି?
ଶୁଣ, ପୋଲିସ କୌଣସି କେସ୍ ଆଖିରେ ଦେଖେ ନା।
ପୋଲିସର ଆଖି ଥିଲେ ସିନା ଦେଖନ୍ତା।
ତୁ କଣ କହିଲୁ ଶଳା?
ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ ସାର୍। ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର ଯେତେ ଅଛନ୍ତି, ସେମାନଙ୍କର ଆଖି ଥାଉ ଥାଉ ଅନ୍ଧ। ସାର୍, ଏ ଗରିବ ରିକ୍ସା ଟାଣି ଖଟେ ସାର୍।
ଦି ବେଲା ଯିମାନୁ।
ସାର୍, ଏଇ ଶଳାକୁ ଧରି ପଳେଇବି କି ସାର୍?
ସେ ଧକ୍କା ମାରି ଶଳାକୁ ଥାନାରୁ ବାହାର କରିଦେ।
ଉପର ଲାଗିବ।
ହରେ ତିରିଆ, ତୁ ମତେ କଣ ଚିହ୍ନି ପାରୁନୁ? ତୋ ବାପା ଆଉ ମୁଁ ଆମେ ସାଥୀ ହେଇ ମାଲ ଗୁଦାମରେ ଭଡ଼ା ଶଗଡ଼ ବହୁଥିଲୁ। ତୁ ସେତେବେଳେ ଏତିକି ଏଡ଼େ ଛୋଟିଆ ଥିଲୁ, ଗୋଟିଏ ଚିରା ପ୍ୟାଣ୍ଟ ପିନ୍ଧି ତୁ ସ୍କୁଲକୁ ଯାଉଥାଉ। ପଇସା ଅଭାବରୁ ପ୍ରତିବର୍ଷ ତମ ଘର ଝାଡ଼ୁ ହୋଇପାରେନା। ତୋ ମା ସାହି ସାହି ବୁଲି ଶୁଖୁଆ ବିକ୍ରି କରେ। ଏ କେଇଟା ବର୍ଷ ଭିତରେ ପୋଲିସ ଚାକିରି କରି ତୁ ଦୁଇ ମହଲା କୋଠା କଲୁଣି, ଦିଟା ଟ୍ରକ୍ କିଣିଛୁ, ଆଉ ତୋ ଭାରିତା ଦେହରେ 10 ଭରି ସୁନା ଗହଣା। ଏସବୁ ତୁ କୋଉଠୁ ଆଣିଲୁ? ଏଇଟା କଣ ଦୁର୍ନୀତି ନୁହେଁ?
ହଉ ହଉ ହଉ, ଛାଡ଼ ଛାଡ଼ ସେ କଥା। ଥାନା ଭିତରେ ଝମେଲା କରନା, ବାହାରକୁ ଯାଅ। ରଣନାଥ, ଆବେ ଚାଲୁ। ଏ ମିଆଁଟାକୁ ଛାଡ଼ିଦେ, ତାର ଟଙ୍କା ଦିଟାକୁ ଦେଇଦେ।
2 ଟଙ୍କା କଣ ହବ ସାର୍? ତାର ପିଲା ଛୁଆ କାଲିଠାରୁ ଉପବାସ ଅଛନ୍ତି।
ସେଥିପାଇଁ ତ ଆମେ ଦାୟୀ?
ଅଲବତ ଦାୟୀ। ବିନା ଦୋଷରେ ବିଚାରାଟିକୁ ହାଜତରେ ଭର୍ତ୍ତି କରିଛନ୍ତି।
ଏ ମିଆଁ ଯଦି ନିର୍ଦ୍ଦୋଷ, ତାହେଲେ ପିକ୍ ପକେଟ କଲା କିଏ?
ମୁଁ କରିଛି।
What?
ଭୁଲରେ ମୁଁ ବସରେ ବସିଥାଏ। ଗୋଟେ ଅନ୍ଧ ବିଚରା ଗୀତ ଗାଇ ଗାଇ ପଇସା ମାଗୁଥାଏ। ଜଣେ ଭଦ୍ରଲୋକ କହିଲା, ମୋରି ପାଖରେ ଛିଡ଼ା ହେଇ ଦି ଚାରିଟା ଗୀତ ଗା। ଅନ୍ଧ ବିଚରା ଭାବିଲା, ତାକୁ ମୋଟା ରକମର ବକ୍ସିସ ଦେବି। ଗାଇଲା, ଗାଇ ସାରି ସେ ଅନ୍ଧ ଯେତେବେଳେ ପଇସା ମାଗେ, ଭଦ୍ର ଲୋକଟି ତା ପାନଖିଆ ଦାନ୍ତ ଦେଖି କହିଲା, ମୋ ପାଖରେ ଚେଞ୍ଜ ପଇସା ନାହିଁ। ତେଣୁ ସେ ଭଦ୍ରଲୋକର ପକେଟ ମୁଁ କାଟିଛି।
ରଣନାଥ, ଆବେ ଚାଲୁ। ମୁଁ ତ ଚାକିରି ଖାଇଯିବି। ଏ ନିର୍ଦ୍ଦୋଷ ଲୋକଟାକୁ ଧରି ଆଣୁଛୁ କାହିଁକି?
ସାର୍, ବସ୍ ପାଖରେ ଅନେକ ଲୋକ ରୁଣ୍ଡ ହୋଇ
ଦୂରଦୃଷ୍ଟି ତମର ଅତି ପ୍ରଖର। ସାର୍, ଏ ଗରିବ ରିକ୍ସା ଟାଣି ଘର ଚଳାଏ। କାଲିଠାରୁ ତା ପିଲା ପରିବାର ଉପବାସ ଅଛନ୍ତି। ତାଙ୍କୁ କିଛି ଟଙ୍କା ଦିଅନ୍ତୁ।
ଟଙ୍କା କୋଉଠୁ ଆସିବ?
ନହେଲେ ତାକୁ ସାଥିରେ ନେଇ ବର୍ତ୍ତମାନ ଏସପିଙ୍କ ବଙ୍ଗଳାକୁ ଯିବି।
କି କାମ ଥିଲା?
ଏସପି ସାହେବ ଆମର ଗାଁ ଜ୍ୱାଇଁ, ହିସାବରେ ମୋ ଛିଆରି ଜ୍ୱାଇଁ। ବର୍ତ୍ତମାନ ତାଙ୍କ ବଙ୍ଗଳାକୁ ଗଲେ ତାଙ୍କ ଉର୍ମି ମୋ ପାଦ ସେବା କରନ୍ତି। ବର୍ତ୍ତମାନ ୟାକୁ ନେଇ ତା ପାଖରେ କମ୍ପ୍ଲେନ କରିବି।
ନାଥ, ଏ ତମ ପକେଟରେ କେତେ ଅଛି ଦେଖ।
Yes sir. ଅଛି ସାର୍, 35 ଅଛି ସାର୍।
ସେ 35 ଟଙ୍କା ତାକୁ ଦେଇଦିଅ।
ସାର୍, ଟଙ୍କା ନୁହେଁ ସାର୍, 35 ପଇସା।
Shut up!
Yes sir.
Duty କରିବାକୁ ଆସିଛ, ପକେଟରେ 10 ଟଙ୍କା ରଖିନ। ଏଠିକି ଆ, ଏଠିକି ଆ। ଏଇ 200 ଟଙ୍କା ରଖ।
ବିନା ଦୋଷରେ ତମେ ଏ ମନି ପର୍ସ ପାଇଁ ହାଜତରେ ପଶିଲ। ଏଥିରେ ଅଛି 2000 ଟଙ୍କା। ତମେ ଏ ଟଙ୍କା ରଖ। ଆସ, ମୋ ସାଙ୍ଗରେ ଆସ।
ଓହୋ, ଖାଲି କହୁଛି।
କି ଦୁର୍ଯୋଗରେ ଆଜି ରାତି ପାହିଥିଲା। ଅପମାନ, ଅପଦସ୍ଥ ସବୁ କିଛି।
ଧନହାନି ପ୍ରାଣପୀଡ଼ା ସାର୍।
ନମସ୍କାର, ନମସ୍କାର।
କିଏ ଆପଣ?
ନବଛନ୍ଦା ନବଘନ ଜୁଆଲ ସିଂ।
କଣ ଦରକାର?
ଚାନ୍ଦା।
ଚାନ୍ଦା?
ଆପଣ ଏ ଶବ୍ଦଟା ଆଜି ନୂଆ ଶୁଣିଲେ ନା କଣ?
କଥାଟା ଟିକେ ଖୋଲା ଖୋଲି କୁହନ୍ତୁ।
କଥାଟା ହେଲା ଏଇ ଯେ ମୁଁ ହେଲି ଜଣେ କଟକର ବିଶିଷ୍ଟ ଭଦ୍ରଲୋକ, ଆଉ ଆପଣଙ୍କ ଆଗରୁ ଏଇ ଅଫିସକୁ ଯେଉଁ ଯେଉଁ ଅଫିସର ମାନେ କାମ କରିବାକୁ ଆସନ୍ତି, ସେମାନେ ମତେ ଯଥେଷ୍ଟ ସମ୍ମାନ ଦିଅନ୍ତି।
ଆରେ, ଅସଲ କଥାଟା କଣ ସେଇଟା କୁହନ୍ତୁ।
ଅସଲ କଥା ହେଲା ଏଇ ଯେ ମୋରି ଭଳି କେତେକ ଭଦ୍ରଲୋକ